ଅସଂଖ୍ୟ ଲୋକ। ତ ଇଏ ହେଉଛି ଶକୁନ୍ତଳାକୁ ଆମେ ନେଇକି ଆସୁ, ଶକୁନ୍ତଳା ହଜିଯିବାର ଚାନ୍ସ ଅଛି, ସେଇଥିପାଇଁ ଇଏ ଦେଖ ଭୋକରେ ଉପାସରେ ଆସିଛି। ଆର ମ୍ୟାରେଜ୍ ଗୋଟେ ବର୍ଷ ହବାର ଅଛି, ସେ ପୁଅ ପାଇଁ ହେଉଛି ଡାକିବାକୁ ଆସିଛି। ପୁଅ ନା ଝିଅ ପାଇଁ ଡାକିବାକୁ? ହଁ, ସମସ୍ତଙ୍କ ପାଇଁ ଡାକିବାକୁ ଆସିଛି।
ସମସ୍ତଙ୍କ ପାଇଁ।
ଦେଖ କେମିତି ଲୋକ। ଆମେ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆମେ ଆସିଛୁ। ଦେଖ ଲିଜା, ମୁଁ, ଆମ ମା, ଆମର ସିଏ ଗୋଟେ ସାଙ୍ଗର ୱାଇଫ୍। ଆମେ 5 ବର୍ଷର କଲା ପରେ ଇଏ ଦେଖନ୍ତୁ, ଇଏ ସବୁଠୁ ବମ୍ବେରେ ହେଉଛି ଚିହ୍ନା ଜଣା ମନ୍ଦିର। ଇଏ ଗଣେଶ ମନ୍ଦିର ଫେମସ୍ ଅଛି। ଏ ସମସ୍ତେ ଦେଖ। ଲିଜା କ'ଣ କହିବ କା?
ଚାଲ ଖରା।
ଖରାର ମନ୍ଦିର ପାଇଁ ତ ଖରାର କ'ଣ ଡାକିବା ଆଜି 5 ବର୍ଷ ପରେ?
ଗଣପତି ବାବା ମୋରିଆ, ଚାଲ।
ବୋଉ କ'ଣ କହିବ କା? ତୁ କ'ଣ ଡାକିବୁ? 5 ବର୍ଷ ପରେ ଆମେ ଆସିଛୁ, ଦେଖିବା କ'ଣ କହିବ କା? କହିବା କ'ଣ କହିବୁ? ବୋଉ ଓଡ଼ିଶାରୁ ଆସିଛି ଦେଖିବାକୁ। ଏ ପୁରା ଜଗନ୍ନାଥ ଯେଉଁ ସୁନାର ତିଆରି। ଏଠି ଜଗନ୍ନାଥ ନୁହଁ, ଜଗନ୍ନାଥ ଦେଖିଛୁ, ଏଠି ହେଉଛି ଗଣେଶ ମନ୍ଦିର ପୁରା ସୁନାର ତିଆରି ଦେଖିବେ।
ଏଇଟା ଗଣେଶ ମନ୍ଦିର।
ହଁ, ଏଇଟା ଫେମସ୍ ଗଣେଶ ମନ୍ଦିର। କେତେ ଲୋକ ଏଠି କହିଲୁ ଟିକେ ଭିଡ଼ ଅଛନ୍ତି?
ବାବା।
କହିବ କା?
ଢେର ଲୋକ।
ପୁରୀରେ ଅଧିକ ନା ଏଠି ଅଧିକ?
ପୁରୀ ଠାରୁ ଟିକେ କମ, ପୁରୀ ଠାରୁ କମ।
ଶକୁନ୍ତଳା, କେମିତି ଲାଗୁଛି ତମକୁ? ପୁରୀରେ ଅଧିକ ଲୋକ ନା ଏଠି ଅଧିକ ଲୋକ?
ପୁରୀ ଠାରୁ।
ଏଠି ଆମର ଆହୁରି ଆଗକୁ ଅଛି। ଇଏ ତ ଏତିକି ପରେ ଆହୁରି ଆଗକୁ ଲୋକ ଦେଖେଇ ଚାଲ। ମନ୍ଦିର ଆଉ ହେଉଛି ଇଏ ଗଣେଶ ମନ୍ଦିର, ତାକୁ ସେଇ ହିସାବରେ ପଚାର। କହିଦିଅ ଟିକେ କ'ଣ କେମିତି।
ମନ୍ଦିର ଆସି ବହୁତ ଭଲ ଲାଗିଲା। ମନ୍ଦିର ପରିବେଶ ବହୁତ ଭଲ ଲାଗୁଛି। ତମେ ଚାଲ, ମୁଁ
ଏଠି କମ୍ ସେ କମ୍ 10,000 ଲୋକ ଅଛନ୍ତି ଆ ଭିଡ଼ରେ। ଆମେ ତା ଭିତରେ ଭିଡ଼ ଭିତରେ ସମସ୍ତେ ବାହାରିଲୁ, ସମସ୍ତଙ୍କୁ ଭଲ ଲାଗିଲା। ମାମା ହାଇ କହିଦିଅ, ହାଇ କହିଦିଅ। ମନ୍ଦିର ଭଲ ଲାଗିଲା ନା? ମନ୍ଦିର ଭଲ ଲାଗିଲା ନା? ମନ୍ଦିର ଦେଖ କେମିତି ଆମକୁ ସମସ୍ତଙ୍କୁ ଭଲ ଲାଗୁଛି। ଏବେ ମନ୍ଦିରରେ କେମିତି ସବୁ ଦେଖ ଚାଲିଛି। ଏଇଟା ହେଉଛି ଏଣ୍ଟ୍ରି ଡୋର୍।
पडायचं त्याला लावायचं।
ଏବେ ସମସ୍ତେ ବାହାରକୁ ବାହାରିଲେ। ଏଣ୍ଟ୍ରି ଲୋକ କେମିତି କରୁଛନ୍ତି ଦେଖନ୍ତୁ ଆ ଭିତରେ। ଦେଖନ୍ତୁ ଆ ଭିତରେ ଏଣ୍ଟ୍ରି କେମିତି। ଏ ବାହାର ଜାଗାର ଦେଖୁଛ। ଠାକୁରଙ୍କର ଏଇ ଲଡୁ ଯେଉଁ ଫେମସ୍, ସେଇଥିପାଇଁ ଲଡୁ ତିଆରି ହେଇଛି। ଗଣେଶଙ୍କର ଲଡୁ ପସନ୍ଦ। ଦେଖନ୍ତୁ ଲଡୁ କେମିତି ବଡ଼ ବଡ଼ ତିଆରି।
ଇସ୍କନ ଟେମ୍ପଲରୁ ଆସିଛୁ। ଏଠି ହେଉଛି ଇସ୍କନ ଟେମ୍ପଲରେ ଘରେ, ଏଠି ବି ଦେଖିବେ। କୋଉ ମନ୍ଦିରକୁ ଆସିଛ? ବୋଉକୁ କହିଛ ତ କୋଉ ମନ୍ଦିର ବୁଲିବାକୁ ଆସିଛ? ହଁ। ହଁ। ये देखो ଇସ୍କନ ଟେମ୍ପଲର।